ବୁଟ ଡାଲିକୁ ସମସ୍ତେ କେତେ ପ୍ରକାରର କ'ଣ କରି ଖାଉଛନ୍ତି। ମୁଁ ଭାବିଲି ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ବୁଟ ଡାଲି କରିବି ଏବଂ କଲି। ମୋତେ ତ ବହୁତ ସୁଆଦିଆ ଲାଗିଲା। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ମୁଁ ବୁଟ ଡାଲିକୁ କେମିତି 2-3 ଘଣ୍ଟା ବତୁରେଇ ଦେଇଥିଲି, ଏବେ ତାକୁ ମୁଁ ଛାଣିକି ରଖିଛି। ବର୍ତ୍ତମାନ ଏଥିରେ ଅମୃତଭଣ୍ଡା ଆଉ କଟା ଆଳୁ ଏମିତି କାଟିକିରି, ଅମୃତଭଣ୍ଡା ଆଉ ଆଳୁକୁ ଏମିତି ଛୋଟ ଛୋଟ କାଟିକିରି ଏଥିରେ ଆଡ଼୍ କଲି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ ସବୁ ମସଲା ଦେବା। ଦେଖନ୍ତୁ, ଚୁନ ଚୁନ କଟା ପିଆଜ ଦେବା। ତାପରେ ଆମେ ଛୋଟ ଛୋଟ କଟା ଟମାଟୋ ପକାଇବା ଆଉ କଞ୍ଚା ଲଙ୍କା 2 3ଟି, ଯେତିକି ରାଗ ଖାଇବେ ଆପଣ ସେତିକି ଲଙ୍କା ଦେବେ। ତାପରେ ଅଦା ରସୁଣ ପେଷ୍ଟ ଏଥିରେ ଦେବା। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ସବୁ ଗୁଣ୍ଡ ମସଲା। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଯେଉଁ ଚିକେନ୍ ମସଲା ଥିଲେ ଆପଣ ଚିକେନ୍ ମସଲା ଦେଇପାରିବେ, ନହେଲେ ଗରମ ମସଲା ଥିଲେ ଗରମ ମସଲା ଦେଇପାରିବେ। ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ମୁଁ ଏଥିରେ ଆଡ଼୍ କଲି ଯେଉଁ ଚିକେନ୍ ମସଲା। ଦେଖନ୍ତୁ, ୟାକୁ ବର୍ତ୍ତମାନ ଆମେ ଏଥିରେ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି, କଲର୍ଟା ଭଲ ଆଣିବା ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ମୁଁ ଟିକେ ଆଡ଼୍ କଲି। ବର୍ତ୍ତମାନ ଚିକେନ୍ ମସଲା ମୁଁ ଦେଉଛି। ମୋ ପାଖରେ ଚିକେନ୍ ମସଲା ଥିଲା, ମୁଁ ଚିକେନ୍ ମସଲା ଦେଲି। ଆପଣ ମଟନ୍ ମସଲା ଚାହିଁଲେ ଦେଇପାରିବେ, ଗରମ ମସଲା ଦେଇପାରିବେ। ବର୍ତ୍ତମାନ ଏବେ ସବୁକୁ ଆମେ ଗୋଳେଇବା। ଏତେ ସୁନ୍ଦର ଟିକେ ଆଉ ଟିକେ ଭଲ ସୁଆଦିଆ କରିବା ପାଇଁ ଆମେ ଦେବା କସୁରୀ ମେଥି ପତ୍ର। ମେଥି ପତ୍ର ଦେଇ ସାରିଲା ପରେ ୟାକୁ ବହୁତ ଭଲ ଭାବରେ ୟାକୁ ଗୋଳେଇ ଦେବା। ଗୋଳେଇକିରି କିଛି ସମୟ ଢାଙ୍କିକିରି ରଖିଦେବା। ୟା ଭିତରେ ଯେଉଁ ପାଣିଟା ବାହାରିବ, ସେ ପାଣି ବାହାରିବା ପର୍ଯ୍ୟନ୍ତ ଆମେ ଢାଙ୍କିଦେବା, ଅଧଘଣ୍ଟା ଢାଙ୍କିଦେବା। ବର୍ତ୍ତମାନ ଆମେ ୟାକୁ କୁକର୍ରେ ରାନ୍ଧିବା। ଦେଖନ୍ତୁ, କୁକର୍ରେ ମୁଁ ତେଲ ଦେଲି। ତେଲ ଦେଇକିରି ବର୍ତ୍ତମାନ ତେଲଟି ଗରମ ହେଲେ ମୁଁ ଏଥିରେ ଆଡ଼୍ କରିବି ଗୋଟା ଅଳେଇଚ, ଲବଙ୍ଗ, ଡାଲଚିନି, ଗୁଜୁରାତି, ଆମର ତେଜପତ୍ର ଆଉ ଜିରା। ତାକୁ ଟିକେ ଫୁଟି ସାରିଲା ପରେ ଆମେ ଏଥିରେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ବୁଟ ଡାଲି, ଆଳୁ, ଅମୃତଭଣ୍ଡା, ତାକୁ ଆମେ ଏଥିରେ ପକାଇବା। ଦେଖନ୍ତୁ, ଆମେ ଆଗରୁ ପୂର୍ବରୁ କରିଛେ, ମସଲାକୁ କଷିକି ଆମେ ବୁଟ ଡାଲି ପକାନ୍ତି, କିନ୍ତୁ ଏଟାକୁ ଆମେ କଞ୍ଚାରେ ତିଆରି କରିବା, କଞ୍ଚାରେ କଷିବା। ଯେମିତି ଯେତିକି ପାଣି ତା ଦେହରୁ ବାହାରିଛି, ସେ ପାଣିଟା ୟା ଭିତରେ ମରିବା ପର୍ଯ୍ୟନ୍ତ ଆମେ ତାକୁ କଷି ଚାଲିବା। ଦେଖନ୍ତୁ, ଧିମା ଆଞ୍ଚରେ କଷିବା, ନହେଲେ ତଳେ ଲାଗିଯିବ, ପୋଡ଼ା ସ୍ମେଲ୍ ଆସିବ। ଟିକେ ଢାଙ୍କିଦେବା। ତା ଭିତରୁ ଟିକେ ଯେଉଁ ଟମାଟୋ ଆଉ ପିଆଜରୁ ଟିକେ ଯେଉଁ ପାଣି ଅଂଶ ବାହାରିବ, ସେଇ ପାଣିଟା ୟା ଭିତରେ ଭଲ ଭାବରେ ଅବଜର୍ଭ ହେଇଗଲା ପରେ ଏବଂ ସେତିକି ପର୍ଯ୍ୟନ୍ତ ଆମେ କଷିବା। ବର୍ତ୍ତମାନ ଆମେ ଦରକାର ମୁତାବକ ପାଣି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ପ୍ରେସର୍ କୁକର୍ରେ 3ଟା ସିଟି ଦେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 3ଟା ସିଟି ହେଇଗଲା ପରେ ଜାଣିବେ ତରକାରୀଟି ହେଇଗଲା, କାହିଁକିନା ବୁଟ ଡାଲି ବେଶୀ ସିଝିଗଲେ ଭଲ ଲାଗିବନି। ଦେଖାଯାଉଥିବ ମାନେ ଗୋଟା ଗୋଟା, କିନ୍ତୁ ବହୁତ ସୁନ୍ଦର ଭାବରେ ସିଝିଥିବ। ବହୁତ ସୁଆଦିଆ ରେସିପି ସାଙ୍ଗମାନେ, ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ ଆଉ ମୋ କଥା ଟିକେ ମନେ ପକାଇବେ। ଆଉ ସବସ୍କ୍ରାଇବ୍ ନିହାତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ମୋର ବୁଟ ଡାଲି ତରକାରୀ ୟୁନିକ୍ ଷ୍ଟାଇଲରେ। ଆପଣମାନେ ଥରେ ଏମିତି କରନ୍ତୁ, କେତେ ପ୍ରକାରର କରିଥିବେ, କିନ୍ତୁ ଏମିତିଆ ଥରେ କରନ୍ତୁ। ବର୍ତ୍ତମାନ ଲାଷ୍ଟରେ ଆମେ ଟିକେ କଟା ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା, ଗୋଳେଇ ଦେବା। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆଉ ଦେଖିବାକୁ ଯେତିକି ସୁନ୍ଦର, ତା ସ୍ୱାଦ ମଧ୍ୟ ଠିକ୍ ସେମିତି ହେଇଥିଲା। ଆପଣମାନେ ଥରେ ନିଶ୍ଚିତ ଘରେ କରନ୍ତୁ ଆଉ ଏହାର ମଜା ନିଅନ୍ତୁ। ବହୁତ ସୁଆଦିଆ, ରୁଟି ସହିତ ବହୁତ ବହୁତ ଭଲ ଲାଗିବ, ପୁରୀ ସହିତ ମଧ୍ୟ।